ହେ ନନ୍ଦ ସୁତ କଳା କହ୍ନେଇ ଗୋ, ନନ୍ଦ ସୁତ କଳା କହ୍ନେଇ। ହେ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନେଇ ମା, ନନ୍ଦ ସୁତ କଳା କହ୍ନେଇ।
ହେଟାକେ କେନ୍ତା ଦେଇ ପଚରଉ?
କାହାକେ?
ନିଲାମକେ।
ନିଲାମକେ କେନ୍ତା ପଡ଼ିଛେ ଯେ ପଚରେ, ଉଠବାର ନାଇଁ, 2 ଦିନ ହେଲାନ।
ତୋରଟା ହେଟା।
ପଳେଇ ଗଲା।
ତୋରଟା ହେଟା।
ଆରେ କୁଷ୍ଠ କାଣା? କୁଷ୍ଠ କାଣା ଗଡ଼ବଡ଼ ଅଛି କାଁ? ଜାନି କେତେଟା କୁଷ୍ଠ ଚେଞ୍ଜ ବୋଲେ କହି ନାଇଁ ପାରେ।
ଆଗୋ ଦୂତୀ।
ବାବା।
ମୁଇଁ ବି 17ଟା ଧୁତି ଚେଞ୍ଜ କରସି।
ହେନ୍ତା ବୋଲେ ତାହାକେ ଦେଲା।
ଆଗୋ ସୁମନ୍ତୀ, ଆଗୋ ସୁମନ୍ତୀ, ମୁଇଁ କେତେଟା ଶ୍ରୀମତୀ ଚେଞ୍ଜ କରସି ତମେ ନାଇଁ ଜାନି। ହେଲା।
ବାବୁ ଗୋ, ହେ ନନ୍ଦ ସୁତ କଳା କହ୍ନେଇ ମା, ନନ୍ଦ ସୁତ କଳା କହ୍ନେଇ ମା, ନନ୍ଦ ସୁତ କଳା କହ୍ନେଇ। କାଣା ଜାଣିଛ? ଆଗୋ ରାଧା କେ ତ କହୁଛ ମାଇଁ,
ଆଗୋ ରାଧା ସଙ୍ଗେ ପୀରତି ବାବା।
ନା ବୋଲସନ୍।
ହଏ
ବଡ଼େ ପ୍ରଭୁ କୁହନ୍ତି। ହଁ, ମତେ କହିବ ବାବୁ, ଯଦି କଥା ମତେ ବୁଝେଇ କହବ, ତାପରେ ଦେଖାଯିବା ଜିନିଷ ନାଇଁ ଯାଏ ନା।
ଦୂତୀ ଭଇଲା କହିଛନ୍ କଥା, ତମେ ତ ନାଇଁ ତ ସେ ରାଧା କେ ଭଲ ପାଉଛ।
ମାଇ ବର୍ଷ।
ନାଇଁ ବର୍ଷ।
ହେଲେ କାହା ତା ସାଙ୍ଗେ ପୀରତି ଭାବ ରଖୁଛ?
ରାଇଟ କଥା।
କାଁ ହେଲା?
ସେ କଥା ବୁଝେଇଦେଲେ।
କହ କହ।
ମୋର ନାଇଁ କେ ଆଣିଦେବ।
ପହଲା କହଟା ତକୁ।
ହେନ୍ତା କେ?
ହଁ।
ଜାଣିବା ଲୋକ ଯଦି କରନ୍ତି ବାବା।
ହଁ ହଁ।
ତମେ ଜାଣିଛ, ଫେର ମତେ ପଚରାଉଛ।
ବାବୁ।
ତମେ ଜାଣିଛ, ଫେର ମତେ ପଚରାଉଛ।
କାଁ ହେଲା ଯେ?
ଚାଞ୍ଚୁ ଚରଣ ରାମାଇ ହିନ୍ଦୁ ନିଜ ପୁଣ୍ୟ ବନ୍ଧୁ ଖଣ୍ଡୁ ମୁରାର।
ଆରେ ବାବୁ, ଆଗରେ କାଁ ବର୍ଷ ଜାଣିଛ?
ବର୍ଷ।
ପ୍ରଥମେ ନାଚିତಂ ବିଦ୍ୟା କୃତ୍ୟ ନାଚିତಂ ଧନ କୃତ୍ୟ ନାଚିତಂ ପୁଣ୍ୟ ଚତୁର୍ଥେ କିಂ କରିଷ୍ୟତେ। ପିଲାକୁ ପ୍ରଥମେ ନାଚିତಂ ବିଦ୍ୟା କୃତ୍ୟ ନାଚିତಂ ଧନ କୃତ୍ୟ ନାଚିତಂ ପୁଣ୍ୟ ଚତୁର୍ଥେ କିಂ କରିଷ୍ୟତେ।
ହଁ।
ତାପରେ କାଁ ବର୍ଷ ଜାଣିଛ?
କାଁ ବର୍ଷ?
ପ୍ରଥମ ଅବସ୍ଥା ଗଲେ ବିଦ୍ୟା ବସିଲେ, ଦ୍ୱିତୀୟ ଅବସ୍ଥା ଗଲେ ଧନ ନ ଅର୍ଜିଲେ, ତୃତୀୟ ଅବସ୍ଥା ଗଲେ ନ ଅର୍ଜିଲେ ଧର୍ମ, ଚତୁର୍ଥ ଅବସ୍ଥାରେ କିଛି ନ କରିପାରେ ସେ ମୂର୍ଖ ଧନ। ଯଦି ତୁମର ମା ବୁଆ ତମେ ପାଠ ଟିକେ ପଢେଇଥିବେ ବୋଲେ ତମେ ଏନ୍ତା କଥା ମାନେ ନାଇଁ କହତ। ଆଠ ମନେ ଗେଡ଼ି ବୁଢ଼ୀ ହଉଛ।
ବାବୁରେ,
ତୁମର ତ ଗା ଚଳେ ଚଳେ ଜଙ୍ଗଲ ଦିନ ଗଲା ଗୋ। ତୁମର ପରେ ରଜା ଘର ପୁଅ କେତେ ତୁମର ରଖିତା, କେତେ ଭଳିଆ, କେତେ ଧୁତି, କେତେ ସାଫା। ଆରେ ତୁମର ମା ବୁଆ ବୁଢା ବୁଢୀ ବେଲେ ପାଇକରି ଛି, ତମେ ଗା ଚଳେ ଚଳେ ଛାଡ଼ିଦେଲେ।
ଚତୁର୍ଥ ଅବସ୍ଥା କେନ୍ତା କହେସନ୍ ଜାଣିଛ?
ହେଟା ମୋଲା ବୋଲେ
ବୁଝିପାରୁଛ?
ମତେ କୁଟୁତି ବୁଝଉଛ। ଚତୁର୍ଥ ଅବସ୍ଥା ହେଲାନ, ମୋର ଚତୁର୍ଥ ଅବସ୍ଥା ହେଲା।
କଣ ସେ ନାଇଁ ହେବା ବଡ଼ ତୋର ପଲକ ମାହାଜିକେ ମୋର ମାହାଜି ଗଲେ ଆନ୍ଦେ ଯିବ।
ଆରେ ଗୋଟେ ଗୋଟେ ଦେଲୁ ଫେନ୍ ତୁମଲେ ଗେଡୁ ହେବା କେନ୍ତା? ଆଠେ ଆଠେ ଦେଲୁ ଫେନ୍ ତୁମଲେ ଗେଡୁ ହେବା କେନ୍ତା?
ହଁ।
ଜଙ୍ଗଲ ଭିତରେ ବିଲେ ବୁଲାଲେ ବିଲେ ହେବା କେନ୍ତା?
ମା ଗୋ, କିଏ ଦିଆ କିଏ ବା?
ତମେ ବିଲେ ଗୋ, ମୁଇଁ ବା।
ସତା କାଁ ବାବୁ ଗୋ, କଥା ଗୁଡ଼ା କାହାକେ କୁହାବ? ଆରେ ଗାଈ କ୍ଷୀର ଦିଏ ପିତଳ ପିତଳ, ଘୁଷୁରି ଖାଉଛି ପାନ।
ହଁ।
ଆରେ ଗାଈ କ୍ଷୀର ଦିଏ ପିତଳ ପିତଳ, ଘୁଷୁରି ଖାଉଛି ପାନ। ଆଉ କେତେ କଥା କୁହାଯିବ ମହାନ୍ଦର, ଜଣାଯିବ ବୀରପଣ। ଜାଣିଛ ବୋଲେ କୁହ, ନାହେଲେ ଚୁପ ରହ।
କହିଦେମା ପିଲା।
ନା ବାବା।
ବ୍ରହ୍ମସତ୍ୟ କଳ୍ପ ଯୁଗର କଥା ବୁଝାଇ ଦଉଛି ତତେ ଦୂତିକା। ବ୍ରହ୍ମସତ୍ୟ କଳ୍ପ ଯୁଗର କଥା ବୁଝାଇ ଦଉଛି ତତେ ଦୂତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଗୋ। ଆମ୍ଭେ ପତି ପତ୍ନୀ ଜାଣ, ଆଗୋ ଆମ୍ଭେ ପତି ପତ୍ନୀ ଜାଣ, ଆଗୋ ଆମ୍ଭେ ପତି ପତ୍ନୀ ଜାଣ। ଆଗୋ ଦୂତୀ, ଯୁଗର ଶେଷରେ ରାଇ କହୁଛନ୍ତି, ବାବୁରେ, ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର, ଦାମୋଦର, ଦାମୋଦର ହୋ ପ୍ରଭୁ ମତେ କୃପା କର। ଦାମୋଦର, ଦାମୋଦର ହୋ ପ୍ରଭୁ ମତେ କୃପା କର। ପିଲା, ଆମର ଦୂତୀ, ଆମର ଧୀତି, ଆମର ସୁମନ୍ତୀ ଗୁଟା ଗୁଟା ବୁଝି ପାରୁଛନ୍, ଆର୍ ବୁଝାବାକେ ନାଇଁ ପଡେ।
ମା ଗୋ, ଆମେ ବୁଝା କାଁ ହେବା? ମୁଇଁ ହେନ୍ତା ବୁଝିଥିଲେ ତ ଘରେ ବି ବୁଝି ପାରଲି ନା ବୋଲୁଁ। ଯେନ୍ତା ଆମର ଯେତେ ବି ଦର୍ଶକ ଆଜ୍ଞା ମାନେ ଅଛ, ଆମର ଗୁରୁଜନ ମାନେ ଅଛ, ଆମର ମା ଭଉଣୀ ମାନେ ଅଛ, ସମସ୍ତେ ବୁଝି ପାରୁଥିବା କଥା। ଆର୍ ଟ୍ରେନ ଗଲା ଭଳିଆ ନାଇଁ ପଳେଇ ଯିବା ଦିଲ୍ଲୀରୁ କୋଲକାତା।
ହେନ୍ତା କେ?
ହଁ, ବସ୍ ଗଲା ଭଳିଆ ତାର ଟପିକ କେ ଟପିକ।
ଆଗୋ ବ୍ରହ୍ମ ସତ୍ୟ କଳ୍ପ ଯୁଗର କଥା ବୁଝାଇ ଦେଉଛି ତତେ ଦୂତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଇଁ ଜନ୍ମିଥିଲି ଦାମୋଦର ରୂପରେ ଗୋ, ଆମ୍ଭେ ପତି ପତ୍ନୀ ଜାଣ। ଯୁଗର ଶେଷରେ ସେ କଣ କହୁଛନ୍ତି?
ଆଉ ବୁଝନ୍ ଗୋ।
ସେଇ ସତ୍ୟ ବ୍ରହ୍ମ ସତ୍ୟ ଯୁଗରେ ସେ ରାଧା ରାଇ ରୂପରେ ଥିଲେ, ଆର୍ କୃଷ୍ଣ ଭଗବାନ ଦାମୋଦର ରୂପରେ ଥିଲେ।
ହଁ। ହଁ। ହଁ ଗୋ।
ସେ ସମୟ ସେ ସମୟ ପିଲା ସେ ରାଇ ଦେବୀ କହୁଛନ୍, ପ୍ରଭୁ, ସଂସାର ସବୁ ରୀତିନୀତି ମତେ କହିଲ, ହେଲେ ଗୋଟେ କଥା ଛନ୍ଦ କରିଦେଇଛ।
ହଁ। କାଁ ବୋଲୁଛନ୍? ମା, କା କଥା ଛନ୍ଦ କରିଛ?
ଗୋଟେ କଥା ମତେ ଛନ୍ଦ କରିଦେଇଛ।
ସେ ଗୋଟେ କଥା କେନ୍ତା?
କେନ୍ତା?
ହଁ।
ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ? ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ?
ରାଇ ବୋଇଲେ ଚୋରା ପୀରତି, আর କେନ୍ତା ନ କହିଲ ମତେ ଝଟତି ଯେ, আর ମୁଁ ବଇଲି ଶୁଣ ସଖୀ। ଏବେ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପୀରତି ସଖୀ ଗୋ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ସଜନୀ ଗୋ, ସଜନୀ ଗୋ, ଥାଇ ଅନ୍ୟଠାରେ ସଜନୀ ଗୋ, ସଜନୀ ଗୋ, ଥାଇ ଅନ୍ୟଠାରେ। ପିଲା ସେଇ ରାଇ ଦେବୀ କହିଛନ୍।
କାଁ ବୋଲୁଛନ୍?
ସବୁ ସଂସାର ରୀତିନୀତି ମତେ କହିଲ, ହେଲେ ଚୁରା ପ୍ରୀତି କେନ୍ତା କରି ହେସି ମତେ ନାଇଁ କହିଲ ପ୍ରଭୁ।
ସତ୍ କଥା କହ।
ତ ସେଇ ଦାମୋଦର ଭଗବାନ କହିଲେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ଚୁରା ପ୍ରୀତି ନାଇଁ ହେଇପାରେ।
କାଁ ବୋଲେ? ହଁ।
ଯେନ୍ ଜାଗାରେ ମାଇନର ପଟିଆ ଥିବା, ଯେନ୍ ଜାଗା ଅଚଲୁ ହଉଥିବା, ମାନେ ଆମର ଜାତି ଗୋଟେ ଅଲଗା, ଆଉ ଗୋଟେ ଜାତିରେ ତୁଇ ଯଦି ଭଲ ପାଇବୁ କି ବିହା ହେବ, ସେଟା ହଉଛି ଚୁରା ପ୍ରୀତି, ସେଟା ହଉଛି ବଦନାମ ପ୍ରୀତି।
ହଁ। ହଁ।
ସେ ସେଇ ରାଧା କହିଥିଲେ, ସେ ରାଇ ଦେବୀ କହିଛନ୍।
କାଁ ବୋଲେ?
ମତେ ସେ ଚୁରା ପ୍ରୀତି ହିଁ ଦରକାର ପ୍ରଭୁ।
କିଏ କହିଲା?
ସେଇ ରାଇ ଦେବୀ କହିଛନ୍।
ରାଧା
ରାଧା କହିଛନ୍, ମତେ ଚୁରା ପ୍ରୀତି ଦରକାର, ଆଉ ମୁଁ ତମ ସାଙ୍ଗେ ଟିକେ ଚୁରା ପ୍ରୀତି କରମି ବୋଲିଛନ୍। ଦାମୋଦର ଭଗବାନ କହିଲେ, ଇ ଜନ୍ମରେ ଇ ଜୀବନରେ ସେ କଥା ନେଇ ହେଇପାରିବ ନାହିଁ।
କାଁ ବୋଲେ?
ଇ ଜନ୍ମରେ ନେଇ ହେଇପାରେ, କେନ୍ ଜନ୍ମରେ ହେବା?
କେନ୍ ଜନ୍ମରେ?
ଆଗ ବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ଆଗ ତୁ ବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ଆଉ ତୋର ପୀରତି ହେବ ବଡ଼ ମଜା ଯେ, ଆମ୍ଭେ ପତି ପତ୍ନୀ ଜାଣ। ଆଉ ତେଣୁ ମାଇ ଠାରେ ଶ୍ରଦ୍ଧା ଅଛି ମନ ଆମ ଯୁକ୍ତି, ଆଉ ତେଣୁ ମାଇ ଠାରେ ଶ୍ରଦ୍ଧା ଅଛି ମନ। ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ଘରେ ଅଧମ ସଜନୀ ଗୋ, ସଜନୀ
ଜାଗାଟା ଜାଗରଟା। ଜାଗର।